ଝାରପଡ଼ା ଜେଲରେ_ଜଗା_କାମକୁ_ଫେରିଲେ ଓଏସ୍। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାମଲାରେ ଆତ୍ମସମର୍ପଣ କରିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏଫଆଇଆର, ପୀଡ଼ିତଙ୍କ ବୟାନ ଏବଂ ପ୍ରାଥମିକ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଜଗାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଦଫା 121 କ୍ଲଜ 1, 121 କ୍ଲଜ 2, 132, 189 କ୍ଲଜ 2, 190, 3 କ୍ଲଜ 5, 304, 333, 351 କ୍ଲଜ 2, 54, 61 କ୍ଲଜ 2 ଏବଂ ଦଫା 62 ଲାଗିଛି। ଅନ୍ୟପଟେ ଆଜି ପୁନର୍ବାର ସେସନ କୋର୍ଟରେ ଜାମିନ ଆବେଦନ କରାଯିବ ବୋଲି ଜଗାଙ୍କ ଓକିଲ କହିଛନ୍ତି। ଅନ୍ୟପକ୍ଷେ ଓଏସ୍ ସଂଘ ଆନ୍ଦୋଳନରୁ ଓହରିଛି। ଏସବୁ ଭିତରେ ଜେଲ୍ ଡିଜି ସୁଶାନ୍ତ ନାଥ ଜେଲକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ଝାରପଡ଼ା ଜେଲରେ ସୁରକ୍ଷା ବ୍ୟବସ୍ଥାକୁ ପରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗତକାଲି ଯେତେବେଳେ ଜଗାଙ୍କର ଜାମିନ ନାମଞ୍ଜୁର ହେଲା, ତାଙ୍କୁ ବର୍ତ୍ତମାନ ଜେଲରେ ରହିବା ପାଇଁ ପଡ଼ିଛି, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ଯେତେବେଳେ ସେ ସେସନ କୋର୍ଟକୁ ଯିବେ, ଜାମିନ ପାଇଁ ଆବେଦନ କରିବେ, କେତେବେଳେ ଯିବେ ଏବଂ କଣ ରହିଛି ଏନେଇ ଅଧିକ ସୂଚନା?
ମନ୍ଦାକିନୀ, ଯେଉଁ ସବୁ ଦଫା ଲାଗିଛି ସେସବୁ ବେଲେବୁଲ ଅଫେନ୍ସ ରହିଛି, ଅର୍ଥାତ୍ 7 ବର୍ଷରୁ କମ୍ ସଜା ବିଶିଷ୍ଟ ଅଫେନ୍ସ ରହିଥିଲା, ଯାହା ବେଲ୍ ପାଇଁ ଉପଯୁକ୍ତ ଥିଲା। କିନ୍ତୁ 121 କ୍ଲଜ 2 ଯାହା ରହିଛି, ଯୋଉଥିରେ ଯିଏ ଭିକ୍ଟିମ୍ ଅଛନ୍ତି ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, ଯେଉଁଥିପାଇଁ ତାହା ନନ୍ ବେଲେବୁଲ ଅଫେନ୍ସ ଏବଂ ଉପର କୋର୍ଟର ବିଚାରାଧୀନ। ତେଣୁ ତାଙ୍କୁ ଗତକାଲି ଏସଡିଜେଏମ୍ କୋର୍ଟ ଜାମିନ ଦେଇନଥିଲେ, ଜାମିନ ନାମଞ୍ଜୁର ହୋଇଥିଲା ଏବଂ ବର୍ତ୍ତମାନ ସେ ଝାରପଡ଼ା ଜେଲରେ ରହିଛନ୍ତି। ଏବଂ ଯେତେବେଳେ ଝାରପଡ଼ା ଜେଲରେ ଜଗନ୍ନାଥ ପ୍ରଧାନ ରହିଛନ୍ତି ଏବଂ ବେଶ ସେନ୍ସିଟିଭ ଇସ୍ୟୁ, ସେଥିପାଇଁ ଆଜି ସକାଳୁ ସକାଳୁ ଜେଲ୍ ଡିଜି ସୁଶାନ୍ତ ନାଥ ଜେଲ୍ ପରିଭ୍ରମଣରେ ଆସିଥିଲେ। ଜେଲରଙ୍କ ସହିତ, ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି। ଜେଲ୍ ଭିତରର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସିସିଟିଭି ଗୁଡ଼ିକ କିଭଳି ପରିଚାଳନା ହେଉଛି ଏବଂ ଏସବୁ ସମ୍ପର୍କରେ ପଚରାଉଚରା କରିଥିଲେ, ଆଲୋଚନା କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ତୁଙ୍ଗ ନେତା, ଜଣେ ସିନିୟର ଲିଡର ବିଜେପିର ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଜେଲ୍ ଭିତରେ ରହିଛନ୍ତି ଗତକାଲିଠାରୁ, ସେ ବିଷୟରେ ଆଲୋଚନା ହେଉଛି। ଏବଂ ଅନ୍ୟପଟେ ଆଜି ଡାକ୍ତର ଯେଉଁ ହସ୍ପିଟାଲରେ ଚିକିତ୍ସା ହେଉଛି, ଡାକ୍ତରଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ରତ୍ନାକର ସାହୁ ଅତିରିକ୍ତ କମିଶନରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ଯଦି ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆସିଥିବ ଡାକ୍ତର ରିପୋର୍ଟ ଦେବେ। ସେଇ ରିପୋର୍ଟ ଆଧାରରେ ହିଁ ଜଗନ୍ନାଥ ପ୍ରଧାନଙ୍କ ଓକିଲ ଆଜି ଉପର କୋର୍ଟରେ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ଆଜି ଜାମିନ ପାଇଁ ପୁନର୍ବାର ଆବେଦନ କରିବେ। ଏବଂ ଯଦି ଆଜି ଆବେଦନ ନହେଲା, ପୁଣି ଆସନ୍ତାକାଲି ଛୁଟି ରହିଛି, ବାହୁଡ଼ା ରହିଛି, ତାପରେ ସୁନାବେଶ ରହିଛି, ଛୁଟି ରହିବ। ତେଣୁ ତା ପୂର୍ବରୁ ଆପଣଙ୍କୁ କହି ରଖେ, ସମର୍ଥକଙ୍କ ଭିଡ଼ ମନ୍ଦାକିନୀ, ଜେଲ୍ ସାମ୍ନାରେ ସମର୍ଥକଙ୍କ ଭିଡ଼ ଆପଣଙ୍କୁ ଦେଖିବାକୁ ଚାହିଁବେ। ଅନେକ ସମର୍ଥକ ଆସି ଛିଡ଼ା ହୋଇଛନ୍ତି ଜେଲ୍ ସାମ୍ନାରେ ଦେଖିବା ପାଇଁ ଯେ ଭେଟିବେ, ଜେଲରେ ମୁଲାକାତ ଅଛି, ମୁଲାକାତରେ ଭେଟିବେ, ତାଙ୍କ ବିଷୟରେ ଆଲୋଚନା କରିବେ ତାଙ୍କ ସହିତ। ଅନ୍ୟପଟେ ଜଗନ୍ନାଥ ପ୍ରଧାନଙ୍କ ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଆଜି ଏକ ସ୍ୱତନ୍ତ୍ର ବୈଠକ ବସିବ, ସେଠି ମଧ୍ୟ କିଛି ଆଲୋଚନା ହେବ। ତା ଭିତରେ ଆମ ସହିତ ଜଣେ ସମର୍ଥକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜି ଆସିଛନ୍ତି ଜଗନ୍ନାଥ ପ୍ରଧାନ, କାଲି ରାତିଠୁ ଅଛନ୍ତି ଜେଲରେ, ଇଏ ଗୋଟେ ଦୁଃଖଦ ଅନୁଭୂତି ହୋଇପାରେ ଆପଣଙ୍କ ପାଇଁ।
ଦେଖନ୍ତୁ, ମାନେ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଜଣେ ଆଗକୁ ଆସିଲେ ତାଠୁ ବଡ଼ କଥା କିଛି ନୁହଁ। ଆପଣ ଜାଣିଥିବେ ବାହୁଡ଼ା ବନ୍ୟାରେ ଦେଖନ୍ତୁ ଲୋକ କୋଉ ଭଳିଆ ମାନେ କୋଉ ପରିସ୍ଥିତିରେ ଅଛନ୍ତି, ସେଥିରେ ଯଦି ଷ୍ଟ୍ରାଇକ୍ କରିବେ ଆଉ ସେ ବ୍ୟକ୍ତି ସେଇଭଳିଆ ବ୍ୟକ୍ତି ଯେ ସେ ଆଗକୁ ଆସିପାରିଲେ, ସେ ତାଙ୍କର ନିଜ ତରଫରୁ ଆଗକୁ ଆସିପାରିଲେ ତାଠୁ ବଡ଼ କଥା କିଛି ନୁହଁ।
ବର୍ଷା ସତ୍ତ୍ୱେ ଆପଣ ଅପେକ୍ଷା କରିଛନ୍ତି ଜଗନ୍ନାଥ ପ୍ରଧାନଙ୍କୁ ଭେଟିକି ଯିବେ?
ଆଜ୍ଞା, ସେଇଆ ଭାବିଥିଲୁ ଆମେ ଭେଟିବୁ, କିନ୍ତୁ ଏବେ ତ ଭେଟିବାଟା ଆଜି ତ ହେଇପାରୁନି। ସାୟଦ ଆମେ କାଲିକୁ ୟା ସନ୍ଧ୍ୟା ବେଳକୁ ଆମେ ଅପେକ୍ଷା କରିଛେ। ଆଉ ଏମିତି ଆସିଥିଲୁ ଟିକେ ଭାଇଙ୍କୁ ଟିକେ ବୁଝାବୁଝି ଦେଖାଦେଖି କରିବା ପାଇଁ। ଆଉ
ପ୍ରତିକ୍ରିୟା ଶୁଣୁଛନ୍ତି, ସମର୍ଥକଙ୍କ ଭିଡ଼ ଜେଲ୍ ସାମ୍ନାରେ। ଅନ୍ୟପଟେ ଜେଲ୍ ଡିଜି ଜେଲରେ ପହଞ୍ଚିବା ଇଏ ବି ବେଶ ଗୁରୁତ୍ୱ ବହନ କରୁଛି। ଏବଂ କଥା ହେଉଛି, ଏବେ ବଡ଼ କଥା ହେଉଛି ଯେ ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ଯେ ଓକିଲ ରହିଛନ୍ତି ସେ ଆବେଦନ କରୁଛନ୍ତି କିଭଳି ଏବଂ ପକ୍ଷ କେମିତି ଉଭୟ ପକ୍ଷ।
ନିହାତି ଭାବରେ ଗୋଟିଏ ପଟେ ଜେଲ୍ ସମ୍ମୁଖରେ ସମର୍ଥକଙ୍କ ଭିଡ଼ ଦେଖୁଛେ, ଅନ୍ୟପଟେ ଯେହେତୁ ଆଜି ସେସନ କୋର୍ଟରେ ଜାମିନ ଆବେଦନ କରିବେ ଜଗାଙ୍କ ଓକିଲ, ପ୍ରକୃତରେ ତାଙ୍କର ଜାମିନ ଆବେଦନ ଗ୍ରହଣ କରାଯାଉଛି ନା ନାହିଁ ତାପରେ ନିହାତି ଭାବରେ ନଜର ରହିବ। ନଜର ରଖିଥାନ୍ତୁ ଅତୁଲ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Gupta Distributors, one stop solution.